କୋଟିଏ ମହିଳା ଅଛନ୍ତି ରାଜ୍ୟରେ ନା ଅଢେଇ କୋଟି ଅଛନ୍ତି? ଅଢେଇ କୋଟିରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ତାଙ୍କ ପାଖରେ କାହିଁ ପହଞ୍ଚିବନି? ତମେ ଫେଜ ୱାଇଜ କରି କରି ଆଉ କୋଟିଏ କରିଦେଲୁ, ତାଡ଼ିଦେଲ, ଗରିବୀ ଦୂର କରିଦେଲ। ତମର 1 କୋଟି ଘୋଷଣା କରେ, ଯେମିତି କରନ୍ତି ନାହିଁ ମୋଦିଜୀ, 1 ଲାଖ କରୋଡ଼ दे देंगे आपका राज्य को, हमको वोट दे दीजिए, ଏଭଳିଆ କଥା ତ। ନିର୍ବାଚନ ପରେ ତ କମ ସେ କମ ବ୍ୟବସ୍ଥିତ କାମ କର, ମହିଳାମାନଙ୍କୁ ବାସ୍ତବରେ ଇକୋନୋମିକାଲି ଏମ୍ପାୱାରମେଣ୍ଟ କର। ଆଜି ଆପଣ ଦେଖୁଛନ୍ତି ପଞ୍ଚାୟତ RGPS ଓଡ଼ିଶାର ଚିନ୍ତନ ଶିବିର ନିର୍ବାଚନ ଉପରେ ହେଇଛି, ପଞ୍ଚାୟତ ରାଜ ନିର୍ବାଚନ ଉପରେ। ଏଥିରେ ଓଡ଼ିଶାର ତୁଙ୍ଗ ନେତାମାନେ ଶ୍ରୀଯୁକ୍ତ ଶ୍ରୀକାନ୍ତ ଜେନା, ଶ୍ରୀଯୁକ୍ତ ନିରଞ୍ଜନ ପଟ୍ଟନାୟକ ଜୀ, ଶ୍ରୀଯୁକ୍ତ ଜୟଦେବ ଜେନା ଜୀ, ଶ୍ରୀଯୁକ୍ତ ପଞ୍ଚାନନ କାନୁନଗୋ, ଶ୍ରୀଯୁକ୍ତ ଜଗନ୍ନାଥ ପଟ୍ଟନାୟକ ଜୀ ଆଦି ଅନେକ ନେତା ଯୋଗଦାନ କରିଥିଲେ। ଏବଂ ଅଲ ଇଣ୍ଡିଆ ଯେ ଜେନେରାଲ ସେକ୍ରେଟାରୀ ଇନଚାର୍ଜ ଅଛନ୍ତି ପଞ୍ଚାୟତ ରାଜ ବ୍ୟବସ୍ଥାର, ଆମର ସଚିନ ଭାଇ AICCରୁ, ସେ ମଧ୍ୟ ଆସିଛନ୍ତି। କୁଣାଲ ଭାଇ ଆମର ବଙ୍ଗାଳରୁ ଆସିଛନ୍ତି, ଯେ ଜେନେରାଲ ସେକ୍ରେଟାରୀ ଅଛନ୍ତି, ଆମ ଓଡ଼ିଶା ଇନଚାର୍ଜ ଅଛନ୍ତି। ଆଉ ସୁଦର୍ଶନ ବାବୁ ଆମର ପଞ୍ଚାୟତ ରାଜର ଓଡ଼ିଶାର ଅଧ୍ୟକ୍ଷ ଅଛନ୍ତି। ଆଉ ସୁନ୍ଦର ଭାବରେ ଆଜି ବହୁତ ଉତ୍କଣ୍ଠା ସମସ୍ତଙ୍କ ଭିତରେ ହେଇଛି। ସଂକଳ୍ପ ଯାତ୍ରା ପରେ ଗୋଟେ ପରିବର୍ତ୍ତନର ମାହୋଲ କଂଗ୍ରେସ କର୍ମୀ ଏବଂ ନେତାମାନଙ୍କ ଭିତରେ ସୃଷ୍ଟି ହେଇଛି। ଆଜି କିଛି ନହେଲେ 50 ଜଣ କୋଶ୍ଚିନ୍ ପଚାରିଛନ୍ତି ଏବଂ ଆଜି ସମସ୍ତେ ତାଙ୍କର ବକ୍ତବ୍ୟ ରଖିଛନ୍ତି। ଏବେ ଗ୍ରୁପ ଡିସ୍କସନ ହବ। ଗ୍ରୁପରେ ସେମାନେ ବିଶଦ ଭାବରେ ତାଙ୍କର ଅଞ୍ଚଳ, ତାଙ୍କର ଡିଷ୍ଟ୍ରିକ୍ଟ ଅନୁଯାୟୀ ଷ୍ଟ୍ରାଟେଜି, ରଣନୀତି କଣ ହେଇପାରେ, ତାଙ୍କର ସମସ୍ୟା କଣ ସେଇଟା ହେଇପାରେ, ପଞ୍ଚାୟତ ଏବଂ ଗ୍ରାମାଞ୍ଚଳ ଗ୍ରାମ ଭିତ୍ତିକ କାର୍ଯ୍ୟକ୍ରମ ଗୁଡାକ ହେବ। ଆମର କର୍ମକର୍ତ୍ତା ମାନେ ସେ ଲାଇନରେ କାମ କରିବା ପାଇଁ ସ୍ଥିର ହେଇଛି ଏବଂ ଏଇଟା ତ ଆରମ୍ଭ ହେଇଛି। ବର୍ଷେ ଭିତରେ ପଞ୍ଚାୟତ ରାଜ ସଂଗଠନର ସ୍ୱରୂପ ଏବଂ ପଞ୍ଚାୟତ ରାଜ ନିର୍ବାଚନର ପ୍ରସ୍ତୁତି ବହୁତ ବ୍ୟାପକ ଭାବରେ ଅର୍ବାନ ଏରିଆରେ ଏବଂ ରୁରାଲ ଏରିଆରେ ପ୍ରତି ବୁଥକୁ, ଗାଁକୁ ପହଞ୍ଚିଯିବ ଏବଂ ଆନ୍ଦୋଳନ ହେବ। ଯେତେବେଳେ ରାଜ୍ୟ ସମସ୍ୟାକୁ ନେଇ ପ୍ରତି ଗାଁରେ ଆନ୍ଦୋଳନ ହେବ, ପ୍ରତି ଗାଁରେ ଆନ୍ଦୋଳନ ହେବ, ସେଭଳିଆ ବୈପ୍ଳବିକ ବାତାବରଣ ନିର୍ମାଣ କରିବାର ପ୍ଲାନିଂ ଆରମ୍ଭ ହେଇଯାଇଛି।
କଂଗ୍ରେସର ପୋଜିସନ କଣ ହବ? କାରଣ ଆଗକୁ ପଞ୍ଚାୟତ ନିର୍ବାଚନ, ଯୋଉ ଚିନ୍ତନ ଶିବିରରେ ଯୋଉ ବୈଠକ ଆଜି ହେଲା, ଯୋଉ କରାଗଲା, ସେ ପୋଜିସନ ଆପଣଙ୍କର କଣ? ଏକ ନମ୍ବର ନା ଦୁଇ ନମ୍ବର ନା ତିନି ନମ୍ବର?
କଂଗ୍ରେସର ପୋଜିସନ ବହୁତ ମଜବୁତ ହେବ ଏବଂ କଂଗ୍ରେସ ନିଶ୍ଚିତ ଭାବରେ ଏକ ନମ୍ବର ହେବା ପାଇଁ ଚେଷ୍ଟା କରିବ। ଆମେ ବର୍ଷେ ମେହନତ ପରେ ଆସେସମେଣ୍ଟ କରି ଆପଣଙ୍କୁ ରାଇଟଲି କହିପାରିବୁ। ବର୍ଷେ ଭିତରେ ଆମେ ସଂଗଠନର କାୟା ବଦଳିବା ସାଙ୍ଗକୁ ଜନମାନସର ଯୋଉ ସମର୍ଥନ, ସେଇଟା ମଧ୍ୟ ବ୍ୟାପକ ପରିବର୍ତ୍ତନ ଅଭିମୁଖୀ ହେଇଛି। ଆପଣମାନେ ନିଜେ ଦେଖୁଥିବେ ଆଉ ଆସନ୍ତା ଦିନରେ ଦେଖିବେ। ଆସନ୍ତା 8 ତାରିଖ ଦିନ ମହିଳା ଦିବସ ଅଛି। ମହିଳା ଦିବସ ଦିନ ଆମର ମହିଳା କଂଗ୍ରେସ ଭାଇ ଭଉଣୀମାନେ ସେମାନଙ୍କର ଗୋଟେ ଧାରଣା କାର୍ଯ୍ୟକ୍ରମ ରହିଛି କଂଗ୍ରେସ ଭବନ ସାମ୍ନାରେ ଏବଂ 10 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ସେଇ ଶିଶୁମାନଙ୍କର ଉପରେ ଯୋଉ ଅତ୍ୟାଚାର ହଉଛି, ଯୋଉ ମହିଳା ଆଟ୍ରୋସିଟି ହଉଛି, ଯାହା ଆମେ ଉତ୍ଥାପନ କରୁ, ଏଯାଏ ସରକାର ଜବାବ ମାଗିଥିଲୁ, ଗୋଟି ଗୋଟି କରି ଝିଅମାନଙ୍କ ଉପରେ ଯୋଉ ଅତ୍ୟାଚାର ତାର ଜବାବ ଦିଅ, ସେ ଜବାବ ରଖିଲେ ନାହିଁ। ତେଣୁ 10 ତାରିଖ ଦିନ ପ୍ରତ୍ୟେକ ଜିଲ୍ଲାରେ ହଜାର ହଜାର ଲୋକ କଲେକ୍ଟରକୁ ଘେରାଉ କରି ମେମୋରାଣ୍ଡମ ଦେବେ ଏବଂ ତାପରେ ଆମର AIPCCର ସିନିୟର ଲିଡର ମାନଙ୍କର ବୈଠକର କାର୍ଯ୍ୟକ୍ରମ ରହିଛି। ତାପରେ ଆମର ଚିନ୍ତନ ଶିବିର ରହିଛି, ଷ୍ଟେଟ ପାର୍ଟିର ଚିନ୍ତନ ଶିବିର ଭିତରେ ଗୋଟେ ବିରାଟ ଯଦି ଆସେମ୍ବଲି ଚାଲିଥିବ, ଏ ଭିତରେ ଯଦି ଠିକ ଭାବରେ ରଖିବେ ନାହିଁ, ଜବାବ ଦେବେ ନାହିଁ ଆସେମ୍ବଲିରେ ଏବଂ ଆଉଟସାଇଡରେ, ତାହେଲେ ଆସେମ୍ବଲି ମଧ୍ୟ ଏ ଭିତରେ ଘେରାଉ କାରବାର କାର୍ଯ୍ୟକ୍ରମ ଆମେ ଘୋଷଣା କରିବୁ।
ସାର୍, ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା, ଆଜି ହଉଛି ବିଜୁ ପଟ୍ଟନାୟକଙ୍କ ଜନ୍ମ ଜୟନ୍ତୀ, ବିଜୁ ପଟ୍ଟନାୟକଙ୍କର ଜନ୍ମ ଜୟନ୍ତୀ ପ୍ଲସ ପଞ୍ଚାୟତ ରାଜ ଦିବସ।
ଆମେ ତାଙ୍କର ଜନ୍ମ ଜୟନ୍ତୀରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଉଛୁ ବିଜୁ ବାବୁଙ୍କୁ। ତାଙ୍କର କଣ୍ଟ୍ରିବ୍ୟୁସନ ଅଛି, ତାକୁ ଅବହେଳା କରିଛନ୍ତି। ଯୋଉ ଛୁଟି ଘୋଷଣା କରାଯାଇଥିଲା, ସେଥିରୁ ଲୋକେ ଜାଣିପାରୁଥିଲେ ଯେ ଆଜି ତାଙ୍କର ଜନ୍ମଦିନ ବୋଲିକିରି। ଛୁଟି ଓଡ଼ିଶାକୁ ଘୋଷଣାକୁ ଉଠେଇ ଦେଇକିରି ତାଙ୍କ ତାଙ୍କ ଭିତରେ ବୁଝାମଣା ହେଇକି ଖାଲି ଜୟନ୍ତୀ ପାଳନ କରିଦେଉଛନ୍ତି।
ଆଜି ସୁଭଦ୍ରା ରାଲି କରିଛନ୍ତି, ସୁଭଦ୍ରା ରାଲି କରିଛନ୍ତି, ସୁଭଦ୍ରା।
ଆଜି ଗୋଟେ ସୁଭଦ୍ରା ରାଲି ହେଲା,
ପଞ୍ଚାୟତରାଜ ଦିବସ ପରିବର୍ତ୍ତେ ସୁଭଦ୍ରା ରାଲି।
ସୁଭଦ୍ରା ରାଲି କରାଗଲା, ବହୁ ଜାଗାରେ ମଧ୍ୟ ମହିଳାମାନେ ସବୁ ଆସିଥିଲେ, ଯୋଗ ଦେଲେ।
କୁହନି, ସେ ଝିଅ ଛୋଟ ଛୋଟ ଷଷ୍ଠ ଶ୍ରେଣୀ ଝିଅ, 10 କ୍ଲାସ ଝିଅ, ଏମାନଙ୍କ ପାଇଁ ରାଲି ଫାଲି କରନ୍ତୁ ନା। ଏମାନଙ୍କୁ କାହିଁକି ରାଲି କରୁନାହାନ୍ତି? ସୁଭଦ୍ରା ରାଲି କରି ଆମେ ଭିକ ଦଉଛୁ ଆଉ ତମ ଉପରେ ଅତ୍ୟାଚାର କରିବେ ଲୋକ, ଆମେ ଚୁପ୍ ପଡି ବସିବୁ, ଏଇଆ। ତା ଛଡା କିଛି ଏଟାର କିଛି ମୂଲ୍ୟ ନାହିଁ।
ନାରୀର ସମ୍ମାନ, ସ୍ୱାଭିମାନ ଏବଂ ସମ୍ମାନ। ସମ୍ମାନ କଣ? କେତେ ଟଙ୍କା ଦଉଛନ୍ତି? ଅନ୍ୟ ରାଜ୍ୟରେ ସେତେ ଟଙ୍କା ଦଉଛି, ତାଙ୍କଠୁ ବେଶୀ ଟଙ୍କା ଦିଆଯାଉଛି ସବୁ ଜାଗାରେ, ସବୁ ରାଜ୍ୟରେ ଦେଖନ୍ତୁ। 800 ଟଙ୍କା ଦେଇକି ଆମ ଗରିବ ମା, ଝିଅ, ଭଉଣୀ ମାନଙ୍କୁ ଆଜି ତାଙ୍କୁ ଶୋଷଣ କରୁଛନ୍ତି। Exploitation. It is not a scheme to develop them. ଯୋଜନା ନୁହଁ। ଆମର ସଚିନ ଯିଏ କହିବେ ଆପଣ ପଞ୍ଚାୟତ ରାଜ ବିଷୟରେ।
କୋଟିଏ ମହିଳାଙ୍କ ପାଖରେ ସୁଭଦ୍ରା ପହଞ୍ଚିବ ମନ୍ତ୍ରୀ କହିଲେ।
କୋଟିଏ ମହିଳା ଅଛନ୍ତି ରାଜ୍ୟରେ ନା ଅଢେଇ କୋଟି ଅଛନ୍ତି? ଅଢେଇ କୋଟିରୁ ଉର୍ଦ୍ଧ୍ୱ ମହିଳା ଅଛନ୍ତି, ତାଙ୍କ ପାଖରେ କାହିଁ ପହଞ୍ଚିବନି? ତମେ ଫେଜ ୱାଇଜ କରି କରି ଆଉ କୋଟିଏ କରିଦେଲୁ, ତାଡ଼ିଦେଲ, ଗରିବୀ ଦୂର କରିଦେଲ। ତମର 1 କୋଟି ଘୋଷଣା କରେ, ଯେମିତି କରନ୍ତି ନାହିଁ ମୋଦିଜୀ, 1 ଲାଖ କରୋଡ଼ दे देंगे आपका राज्य को, हमको वोट दे दीजिए, ଏଭଳିଆ କଥା ତ। ନିର୍ବାଚନ ପରେ ତ କମ ସେ କମ ବ୍ୟବସ୍ଥିତ କାମ କର, ମହିଳାମାନଙ୍କୁ ବାସ୍ତବରେ ଇକୋନୋମିକାଲି ଏମ୍ପାୱାରମେଣ୍ଟ କର ବିଭିନ୍ନ ଯୋଜନା ଜରିଆରେ। ଖାଲି ଭିକ ଟିକେ ଅଳ୍ପ ଦେଇ କରି ତମେ ଶ୍ରେୟ ନେବା ପାଇଁ ଚେଷ୍ଟା କରୁଛ।